ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Happy Makar Sankranti to all of you. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଦିନଟି କେମିତି କାଟୁଛନ୍ତି ସେଇଟା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଏଇ ଆଜିର ଦିନଟି ମଙ୍ଗଳମୟ ହଉ। କାରଣ ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରେ କଟକ, ସ୍ପେଶିଆଲି କଟକର ମେନ୍ କାମ ହେଲା, ମେନ୍ ଜିନିଷ ହେଲା ଗୁଡ଼ି ଉଡ଼େଇବା। ତ ଯେଉଁମାନେ ବି ଗୁଡ଼ି ଉଡ଼ଉଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଦେଖି ଚାହିଁକି ଉଡ଼ାନ୍ତୁ। ଆଉ ବାହାରେ ବି ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଦେଖିକି ଗାଡ଼ି ଚଲାନ୍ତୁ। ଜମା ବି ଜଣା ପଡ଼େନି ଗୁଡ଼ିର ମାଞ୍ଜା ସୂତା କେତେବେଳେ ଆସିକି ଆମ ବେକରେ, କେତେବେଳେ ଆମ ହାତରେ ଗୁଡ଼େଇ ହେଇଯାଏ। ଏମିତି ଇନସିଡେଣ୍ଟ ଆମ ସାର୍ଙ୍କ ସହ ବି ହେଇସାରିଛି। ମୁଁ ନିଶ୍ଚୟ ସେଇ ଇନସିଡେଣ୍ଟ ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବରୁ ଆଜିର ଦିନଟି କେମିତି କ'ଣ ମୁଁ ପୂଜା କଲି, କ'ଣ କଲି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖିନିଅନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel and press the bell icon, so ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓଟିକୁ ମିସ୍ କରିବେନି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ କରିବେ, ତାକି ମୋ ଚ୍ୟାନେଲ୍ ଆଉ ଟିକେ ଗ୍ରୋ କରୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
Good morning. Good morning. Good morning. Good morning. Good morning. ଆସ।
ଦେଖନ୍ତୁ, ଏଇଟା ମକର ଚାଉଳ ଭୋଗ ପ୍ରସ୍ତୁତ କରାହେଉଛି। ଏଥିରେ ଚାଉଳ, ଛେନା, କଦଳୀ ଆଉ ଏଇଟା ସ୍ପେଶାଲ ଯେଉଁଟା ମୁଁ ବତୁରେଇକି ରଖିଥିଲି ଗଜା ଭୋଗ, ଯେଉଁଟା ମକର ସଂକ୍ରାନ୍ତିରେ ହିଁ ଭୋଗ କରାହୁଏ। ଆଉ ଏଇଟା କଦଳୀ, ଛେନା, ଏଗୁଡ଼ା ସବୁ ପଡ଼ିକି ଗୋଟେ ସ୍ପେଶାଲ ମକର ଚାଉଳ ଭୋଗ ପ୍ରସ୍ତୁତ କରାହେଉଛି।
ଘଣ୍ଟାରେ ଏବେ 4ଟା ବାଜିଯାଇଛି ଆଉ ଆମେ ମାନେ ଛାତ ଉପରକୁ ପଳାଇ ଆସିଛୁ ଗୁଡ଼ି ଉଡ଼ା ଦେଖିବା ପାଇଁ। ଦେଖନ୍ତୁ କେତେ ସାରା ଗୁଡ଼ି ଉଡ଼ୁଛି, ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇ ଏରିଆରେ, ଆମ ଏରିଆରେ ଟିକେ କମ୍ ଗୁଡ଼ି ଉଡ଼େ, ଫିର୍ ବି ବହୁତ ସାରା ଉଡ଼ୁଛି। ଅଲଗା ଜାଗାରେ ବହୁତ ବହୁତ ସାରା ଗୁଡ଼ି ଉଡ଼େ, ମାନେ ପୁରା ଭିଜିବୁଲ୍ ହୁଏ। ମୋତେ ଏଇଠି ଜୁମ୍ କରି ଦେଖିବାକୁ ପଡ଼ୁଛି। କିନ୍ତୁ କେୟାରଫୁଲି ଉଡ଼ାନ୍ତୁ ଆଉ କେୟାରଫୁଲି ବାହାରକୁ ବାହାରନ୍ତୁ। ବହୁତ ସାରା ଇନସିଡେଣ୍ଟ ହେଉଛି। ଲାଷ୍ଟ ଇୟର୍, ଲାଷ୍ଟ ଇୟର୍ ବି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା। ଗୁଡ଼ିର ମାଞ୍ଜା ସୂତାରେ ଜଣଙ୍କର ବେକ କଟି ଯାଇଥିଲା। ସୋ କେୟାରଫୁଲି ଉଡ଼ାନ୍ତୁ, କିନ୍ତୁ ମଜା ଲାଗୁଛି ଦେଖିବା ପାଇଁ ଛାତ ଉପରେ ଠିଆ ହେଇକି। ଦେଖନ୍ତୁ କେତେ ସାରା ଗୁଡ଼ି ଉଡ଼ୁଛି ଆଜି। ଏବେ ତ କଣ୍ଟିନ୍ୟୁଅସଲି ପୁରା ଚାଲିବ ଏଇଟା ବହୁତ ଦିନ ଯାକେ। ଆଜି ଗୋଟେ ଗୁଡ଼ି ବି ମାନେ କଟିକି ଆସି ଆମ ଛାତରେ ଲାଗିଥିଲା, ଆମେ ଆସି ନେଇଥିଲୁ। ବଟ୍ ଅନଫର୍ଚୁନେଟଲି ମୁଁ ସେତେବେଳେ ଭିଡ଼ିଓ ସୁଟ୍ କରିପାରିନଥିଲି, ଜଲ୍ଦି ଜଲ୍ଦିରେ ଫୋନ୍ ତଳେ ଭୁଲି ଯାଇଥିଲି। ବହୁତ ସାରା ଗୁଡ଼ି ବି ଲାଗେ ସବୁ ବର୍ଷ ଆସିକି, କିନ୍ତୁ କ'ଣ ଫାଇଦା, ଆମେମାନେ ତ ଗୁଡ଼ି ଉଡ଼େଇବାରେ ଇଣ୍ଟରେଷ୍ଟେଡ଼ ନୁହଁ, ବଟ୍ ଦେଖିବାକୁ ବହୁତ ମଜା ଲାଗେ। ସେଥିପାଇଁ ଆମେ 4ଟା ବେଳେ ଛାତ ଉପରକୁ ପଳେଇ ଆସୁ ଦେଖିବା ପାଇଁକି, କିଏ କେତେ କାହାକୁ କାଟୁଛି, କାହା ଗୁଡ଼ି ବେଶୀ ଉପରକୁ ଯାଉଛି। ଦେଖନ୍ତୁ ଗୋଟେ ଗୁଡ଼ି ଆସି କାଟିକି କଟି ଯାଇଛି, ମେ ବି ଆସିଛି। କାହା ଗୁଡ଼ି କେତେ ଉପରକୁ ଯାଉଛି, କିଏ କାହାକୁ କେମିତି କାଟିବ, ସେଇଟା ଦେଖିବା ପାଇଁ ମଜା ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି ଆଜି ମକର ସଂକ୍ରାନ୍ତି। ତ ମ୍ୟାଡ଼ାମ୍ ଅଲରେଡ଼ି କହିସାରିଛନ୍ତି ଯେ ଆମ ଘରେ କ'ଣ କ'ଣ ପୂଜା ହେଉଛି, ତାର ବି ଆପଣମାନେ ଭ୍ୟୁ ଦେଖେଇଛନ୍ତି। ଇନକ୍ଲୁଡ଼ିଂ ଗୋଟେ ଜିନିଷ କହିଥିଲେ ଷ୍ଟାର୍ଟିଂରୁ କି ମାନେ ଆପଣମାନେ ମକର ସଂକ୍ରାନ୍ତି ସମସ୍ତେ ଗୁଡ଼ି ଉଡ଼ାନ୍ତି, ବଟ୍ ଗୁଡ଼ି ଉଡ଼େଇବାକୁ ନେଇ ଗୋଟେ ସେଫ୍ଟି ପ୍ରିକସନ୍ ରହିବା ନିହାତି ଦରକାର। ଆକ୍ଚୁଆଲି ଇନସିଡେଣ୍ଟ ଏମିତି ଗୋଟେ ଜିନିଷ ହେଇଛି ମୋ ସହିତ। ମୁଁ ଲାଷ୍ଟ 2 ଡେଜ୍ ଆଗରୁ, ମାନେ ଆଜି ମକର ସଂକ୍ରାନ୍ତି, ୟେସ୍, 2 ଡେଜ୍ ଆଗରୁ ମୁଁ ମାନେ ମୋ ସ୍କୁଟି ନେଇକି ମୁଁ ଜଷ୍ଟ ଟ୍ରାଭେଲ୍ କରୁଥିଲି। ତ ସେଇ ଟାଇମ୍ରେ ଇନକ୍ଲୁଡ଼ିଂ ମୋ ସହିତ ଗୋଟେ ଏମିତି ଜିନିଷ ହେଲା ଯେଉଁଟାକି ମୁଁ ଶୁଣିଛି ବଟ୍ କେବେ ନିଜେ ତାକୁ ଫିଲ୍ କରିନି। ମାନେ ଆମେ ଶୁଣିଥାଉ ଯେ ଆପଣମାନେ ଯାଉଛନ୍ତି ଗାଡ଼ିରେ ଆଉ ଗୁଡ଼ି ସୂତା ଲାଗିକି ବେକ କଟିଯାଏ, ତ ଲୋକ ବହୁତ ଆକ୍ସିଡେଣ୍ଟ ମନ ଡେଥ୍ ହେଇଯାଏ ଲୋକଙ୍କର। ଆକ୍ଚୁଆଲି ସେଇଭଳିଆ କିଛି ଇନସିଡେଣ୍ଟ ହେଇଥିଲା। ମୁଁ ଜଷ୍ଟ ଟ୍ରାଭେଲ୍ କରୁଥିଲି, ତ ଘରଠୁ କିଛି ଦୂର ଯାଇଛି, କିଛି ସମୟ ମୋତେ ଲାଗିଲା ଯେ ମୋତେ କିଏ ଗୋଟେ ଗାଡ଼ି ମାନେ ପଛରୁ କିଏ ଗୋଟେ ଟାଣୁଛି। ତ କିଛି ସମୟ ପରେ ମୁଁ ମାନେ ଟିକେ ଆଟେନସନ୍ ଦେଇ ଦେଖିଲା ବେଳକୁ ଆକ୍ଚୁଆଲି କିଛି ଗୁଡ଼ି ସୂତା ମୋର ମାନେ ଆକ୍ସିଲେଟର ପାଖେ ଯେଉଁ ବ୍ରେକ୍ ଅଛି, ବ୍ରେକ୍ରେ ଅଲରେଡ଼ି ଗୁଡ଼େଇ ହେଇକି ଆଉ ମୋର ବେକ ଆଉ ହାତ ଭିତରେ ହିଁ ପଶିକି ଟାଣି ହେଉଛି। It's very very risky. ମୁଁ ସେ ମାନେ ମୋ ପଛରେ ବି କିଏ ଲୋକ ନଥିଲେ, ସୋ that ମୁଁ ଇମିଡ଼ିଏଟ୍ ବ୍ରେକ୍ ପାଇଁ ରହିଗଲି। ତ ମୋ ଗାଡ଼ି ସ୍ଲୋ ଥିଲା, that's Y ମୁଁ ସେଫ୍ଟି ମୋର କିଛି ଡିଫିକଲ୍ଟ ହେଲାନି, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲାନି। ସୋ that ମୁଁ ସ୍ଲୋରେ ରହିଗଲି। ଆଉ ଅପୋଜିଟ୍ ସାଇଡ଼୍ ଯେଉଁମାନେ ଆସୁଥିଲେ ସେଇମାନେ ସେ କିଛି ପିଲା ଆସୁଥିଲେ ଯେଉଁମାନେ କି ଅଟକିକି ସେ ଗୁଡ଼ି ସେଟାକୁ କାଢ଼ିକି ପୁଣି ତାକୁ ସାଇଡ଼୍ କଲେ। ମୋର କହିବାର ମାନେ ହେଲା ଇଏ, ଗୁଡ଼ି ଉଡ଼େଇବା it's not a bad thing. ଆମେମାନେ ଉଡ଼େଇଛୁ ଆମ ପିଲା ଟାଇମ୍ରେ, ଭଲ ଲାଗେ ଆମମାନେ ଦେଖିବାକୁ। ଆଜି ମୁଁ ବହୁତ ସାରା ଭ୍ୟୁ ଆପଣମାନେ ଦେଖେଇଛନ୍ତି ମ୍ୟାଡ଼ାମ୍, ମୋତେ ବି ଭଲ ଲାଗେ ଗୁଡ଼ି ଉଡ଼େଇବା ପାଇଁ। ଗୁଡ଼ି କଟିଲା ତାକୁ ଧରିବା ବି ଭଲ ଲାଗେ, but it's very very necessary.
ଆମେ ସେଫ୍ଟି ଓ ପ୍ରିକସନ୍ ଦୁଇଟାକୁ ଦେଖିବା। ଗୁଡ଼ି ଯେଉଁମାନେ ଉଡ଼ଉଛନ୍ତି ସେମାନଙ୍କୁ ଯେମିତି ରୁଲ୍ ଅଛି ଆମର, ମାଞ୍ଜା ସୂତା ଏଇସବୁ ସୂତା ୟୁଜ୍ ନ କରିବା ପାଇଁ, because ସେଗୁଡ଼ାକ ବହୁତ ରିକ୍ସି ହେଇଥାଏ ଆଉ ଗାଡ଼ି ଚଲେଇବା ଟାଇମ୍ରେ ବେକରେ ଲାଗିଲେ କଟିଯାଏ, ଇମିଡ଼ିଏଟ୍ କଟିଯାଏ। ତ ଆଜିକାଲି ବହୁତ ନର୍ମାଲ୍ ସୂତା ମିଳୁଛି ଯାହାକୁ ଆପଣମାନେ ୟୁଜ୍ କରିପାରିବେ। ଆଉ ତା ସହିତ ଗୁଡ଼ି ଉଡ଼େଇବା ଲୋକ ସହିତ ଯିଏ ରାସ୍ତାରେ ଯାଉଛି ସେମାନେ ବି ସତର୍କ ରହିବା ନିହାତି ଦରକାର। ଯଦି ମୋ ଗାଡ଼ି ସ୍ପିଡ଼ ହେଇଥାନ୍ତା, ମେ ବି ମୋ ଉପରେ ସେଟା ମୋତେ ଡିଫିକଲ୍ଟ ହେଇଥାନ୍ତା ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରିବା। ତ ଗାଡ଼ି ଯେତେବେଳେ ଆପଣଙ୍କର ଗୁଡ଼ି ଉଡ଼ା ଟାଇମ୍ ଅଛି, ସେ ଟାଇମ୍ରେ ପ୍ଲିଜ୍ କାଇଣ୍ଡଲି ଆପଣମାନେ ସ୍ଲୋଲି ଗାଡ଼ି ଚଲାନ୍ତୁ ଆଉ ଟିକେ ସତର୍କ ହେଇକି ଗାଡ଼ି ଚଲାଇବା ନିହାତି ଦରକାର, ସୋ that କିଛି ପ୍ରୋବ୍ଲେମ୍ ହେଲା ଆପଣମାନେ ଇମିଡ଼ିଏଟଲି ଆପଣମାନେ ତା'ର ପ୍ରିକସନ୍ ନେଇପାରିବେ। ଆଉ ଭିଡ଼ିଓ ଦେଖନ୍ତୁ ଆଗକୁ। ମୋର ଏଇ ଜିନିଷ ଥିଲା ଯେଉଁଟା ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏକ୍ସପିରିଏନ୍ସ ହେଲା, ତ ମୁଁ ସେଇଟା ଚାହୁଁଥିଲି ଆପଣଙ୍କ ସେୟାର କରିବା, because ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। କେବେ ନା କେବେ ଏଇ ପ୍ରୋବ୍ଲେମ୍ ଫେସ୍ କଲେ ଆପଣମାନେ ତାର ରିକଭରି ହେଇପାରିବେ।